କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଆଜି ବାସନ୍ତିକ ଦୁର୍ଗା ପୂଜାର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସକାଳ ୯ଟାରୁ ମହାଷ୍ଟମୀ ଆରମ୍ଭ ହୋଇଥିବା ବେଳେ ପରେ ଅଶୋକାଷ୍ଟମୀ ବ୍ରତ ପୂଜା ଅନୁଷ୍ଠିତ ହେବ। ଅଷ୍ଟମୀ ପୂଜା ପାଇଁ ପୂଜା ମଣ୍ଡପରେ ମହିଳା ଭକ୍ତଙ୍କର ଭିଡ଼ ଲାଗିଛି। ପରେ ପରେ ମଧ୍ୟାହ୍ନ ୧ଟାରେ ଚଣ୍ଡୀପାଠ ଓ ଆରତୀ, ପୁଷ୍ପାଞ୍ଜଳି ମଧ୍ୟ ଅନୁଷ୍ଠିତ ହେବ। ଚୈତ୍ର ମାସରେ ପାଳିତ ହେଉଥିବା ଏହି ଦୁର୍ଗା ପୂଜା ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ପାଳିତ ହୋଇଥାଏ। ଭାଇଚାରାର ସହର କଟକରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜୟ ଦାସ। ଅଜୟ, ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜାର ମହାଷ୍ଟମୀ, କ'ଣ ରହିଛି ସେଠାକାର ଚିତ୍ର? ମା ମାନେ କେତେ ଉତ୍ସାହିତ ଆଜି ଏହି ପର୍ବକୁ ନେଇ ଏବଂ ସେଠାକାରେ ଭିଡ଼ କେମିତି ରହିଛି?
ଦେଖନ୍ତୁ ଅଲୌକିକ, ଚୈତ୍ର ମାସରେ ଦେବୀ ଦୁର୍ଗାଙ୍କର ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଆଜି ହେଉଛି ମହାଷ୍ଟମୀ। ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ଶାରଦୀୟ ଦୁର୍ଗା ପୂଜା ବେଶ ଜାକଜମକରେ ହୁଏ, ପରବର୍ତ୍ତୀ ଅବସ୍ଥାରେ ଚୈତ୍ର ମାସରେ ମାଙ୍କର ବାସନ୍ତିକ ଦୁର୍ଗା ପୂଜା କଟକର ବିଭିନ୍ନ ପୂଜା ମଣ୍ଡପରେ ହୁଏ। ସେହି କ୍ରମରେ ଆମେ ଦରଗା ବଜାର ପୂଜା ମଣ୍ଡପରେ ରହିଛୁ। ମାଙ୍କର ଆଜି ଅଶୋକାଷ୍ଟମୀ ଅର୍ଥାତ୍ ମହାଷ୍ଟମୀ ପୂଜା ହେଉଛି। ମହାଷ୍ଟମୀରେ ଯେହେତୁ ମହିଳାମାନେ ବିଶେଷ ଭାବରେ ବ୍ରତ ଧାରଣ କରନ୍ତି, ତେଣୁ ସକାଳୁ ସକାଳୁ ପୂଜା ମଣ୍ଡପରେ ମହିଳା ଭକ୍ତମାନଙ୍କର ସମାଗମ ହେଇଛି। ସେମାନେ ବ୍ରତ ପୂଜା କରୁଛନ୍ତି, ମାଙ୍କର ଆରତି କରୁଛନ୍ତି ଏବଂ ମାଙ୍କୁ ପୂଜା କରିକି ଆଶିଷ ଲାଭ ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ନିଷ୍ଠାର ପୂଜା, କାହିଁକିନା ମା ଏଇ ପୂଜାରେ ଧରାପୃଷ୍ଠକୁ 2 ଦିନ ହେଲା ଆସିଲେଣି। ଷଷ୍ଠୀ ପୂଜା ପରେ ସପ୍ତମୀ ପୂଜା ସରିଲା ପରେ ଆଜି ସମସ୍ତେ ସକାଳୁ ସକାଳୁ ମହାଷ୍ଟମୀ ପୂଜାରେ ଆସିକି ଏକତ୍ରିତ ହୋଇଛନ୍ତି। ପୂଜକମାନେ ମନ୍ତ୍ରପାଠ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ଭୋଗ, ଦୀପ, ଧୂପ ସମସ୍ତେ ଲଗାଇ ମାଙ୍କର ଆଶିଷ ପରିବାର ପ୍ରତି ଲାଭ କରୁଛନ୍ତି। ଆଜି ଦିନ ତମାମ ଅଷ୍ଟମୀ ପୂଜା ଲାଗି ରହିବ, ମଝିରେ ସନ୍ଧି ପୂଜା ରହିଛି, ସନ୍ଧ୍ୟା ଆଳତି ରହିଛି। ତେଣୁ ମା ଆସନ୍ତାକାଲି ନବମୀ ପୂଜା ପାଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୟା ଦଶମୀ ଏବଂ ତା ପରଦିନ ମା ବିସର୍ଜିତ ହେବେ। ମୁଁ ଖାଲି ଗୋଟିଏ କଥା କହିବି, ଏ ପୂଜା ନିଶ୍ଚିତ ଭାବରେ ଚୈତ୍ର ମାସର ମାଙ୍କର ପୂଜା ଅତି ନିଷ୍ଠାର ପୂଜା। ଏହାକୁ ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ସମସ୍ତେ କରନ୍ତି। ତେଣୁ ଆଜି ଯେତିକି ଯେତିକି ଦିନ ଆଗେଇବ, ମହିଳା ଭକ୍ତଙ୍କର ସଂଖ୍ୟା ବଢ଼ିବ ଏବଂ ସେମାନେ ସମସ୍ତେ ଏକତ୍ରିତ ହେଇକି ବର୍ତ୍ତମାନ ମାଙ୍କ ଠାରୁ ଯେଉଁ ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ସେମାନେ ପାଦୁକ ପାଉଛନ୍ତି, ଆଶିଷ ନେଉଛନ୍ତି, ପରିବାରର ମଙ୍ଗଳ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବା ମାଙ୍କୁ ପ୍ରାର୍ଥନା କରୁଛନ୍ତି। କଟକର ପ୍ରାୟ 34 35ଟି ମଣ୍ଡପରେ ଏ ପୂଜା ନିଶ୍ଚିତ ଭାବରେ ଶୋଭା ପାଉଛି। ବାଲୁ ବଜାର କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, ମଙ୍ଗଳାବାଗ କୁହନ୍ତୁ କିମ୍ବା ଦରଗା ବଜାର, ସବୁଠି ମାଙ୍କର ଏ ବାସନ୍ତିକ ଦୁର୍ଗା ପୂଜା ନିଶ୍ଚିତ ଭାବରେ ଅତି ମହାସମାରୋହରେ ଚାଲିଛି ଏବଂ ଆମେ ଆଶା କରିବା ଯେତିକି ଯେତିକି ମାଙ୍କ ପୂଜା ଆଗକୁ ଯିବ, ସେତିକି ସେତିକି ଆମେ କହିପାରିବା।
ନିଶ୍ଚିତ ଭାବେ ଅଜୟ, ପୂଜା ଆସିଲେ ଉତ୍ସବ ମୁଖର ହୋଇ ଉଠିଥାନ୍ତି କଟକବାସୀ ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ମା ମାନେ ଆସୁଛନ୍ତି, ପୂଜା କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।